ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ନବୀନ ବାବୁଙ୍କ ସରକାର ଲୋକଙ୍କ ସାଙ୍ଗରେ ଅଛି। ଆମେ ଲୋକଙ୍କ ତୃଣମୂଳ ସ୍ତରରେ ଯାଉଛୁ, ଲୋକଙ୍କର କାମ କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି ଆଉ ଆଗାମୀ ଦିନରେ ବି ରହିବେ, ଏ ବିଶ୍ୱାସ ଆମର ଅଛି। ବୋଧେ ମୋତେ ଲାଗୁଛି ଗୋଟିଏ ଦିନ ପ୍ରଶିକ୍ଷଣ ଶିବିର କଲା ପରେ ତାଙ୍କର ବୋଧେ ଏତେ ହିସାବଟା ବଢ଼ିଗଲା ବୋଧେ। ମୁଁ ଜାଣିନାହିଁ ସେ ଗୋଟେ ଦିନ ପ୍ରଶିକ୍ଷଣ ଶିବିରରେ କ'ଣ ଏମିତି ଜାଣିଲେ ଯେ 8ରୁ 16 ଲୋକସଭା ହେଇଯିବ ଏବଂ ସରକାର କରିବେ। ଏଇଟା ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ନାଇଁ, ଶୁଣନ୍ତୁ, ଓଡ଼ିଶାରେ ଲଢ଼େଇ ହେବ, ବ୍ୟସ୍ତ ହେବାର କ'ଣ ଅଛି? ସବୁଥର ହେଉଛି, ଏଥର ବି ହେବ। ସବୁ ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡା ନେଇକରି ଇଲେକ୍ସନ୍ ଲଢ଼ିବେ। ଦୁଇଟା ଜାତୀୟ ଦଳ ଅଛି, ବିଜେପି ଅଛି, କଂଗ୍ରେସ ଅଛି, ତା ସାଙ୍ଗରେ ଆମର ବିଜୁ ଜନତା ଦଳ, ଆମର ହେଉଛି ଆଞ୍ଚଳିକ ଦଳ, ଆପଣମାନେ ଜାଣିଛନ୍ତି। ଏବଂ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ, ଆମର ନେତାଙ୍କର ନିର୍ଦ୍ଦେଶ ହେଉଛି ଆମେ ଦୁଇଟା ଯାକ ଦଳରୁ ଆମେ ସମାନ ଦୂରତା ରକ୍ଷା କରିକି ଆମେ ଆମର ଦଳକୁ ଆଗକୁ ନେଉଛୁ ଏବଂ ଲୋକଙ୍କର କାମ କରିଚାଲିଛୁ। ଏମାନେ ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସେଇଟା କେବେ ବି ସମ୍ଭବ ନୁହଁ। ଆପଣ ଗତ ନିର୍ବାଚନରେ ଦେଖି ସାରିଥିବେ, ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ପୁରା ପୋଛେଇକି ଯାଇଛନ୍ତି। ହେଲେ ବି ସେମାନେ ଆଶା ବାନ୍ଧିଛନ୍ତି। ଆଶା ବାନ୍ଧିବାଟା କିଛି ମନା ନାହିଁ, କାହାକୁ କହିବାଟା କ'ଣ ମନା ଅଛି? ଯିଏ ଯାହା କହିପାରିଲା। କିନ୍ତୁ ଗତଥର ତାଙ୍କର ଯେଉଁ ବିଜେପି ସଭାପତି ଥିଲେ, ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି, ସେ ବି କହିଥିଲେ ବଙ୍ଗୋପସାଗରକୁ ବିଜୁ ସରକାରକୁ, ବିଜୁ ଜନତା ଦଳ ସରକାରକୁ ଫିଙ୍ଗିଦେବୁ ବୋଲି। ସେଇ ପୁରୁଣା ଡାଇଲଗଟାକୁ ସେ କହୁଛନ୍ତି ମାନ୍ୟବର ସାଂସଦ। ସେମାନେ କିଛି କାମ କରିନାହାନ୍ତି, ଲୋକଙ୍କ ପାଇଁ କାମ କରିକିରି କହିଲେ ସିନା ହେବ। ଲୋକଙ୍କ ସାଙ୍ଗରେ ରହୁନାହାନ୍ତି, ଲୋକଙ୍କ କାମ କରୁନାହାନ୍ତି, କେମିତି ହେବ? ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ନବୀନ ବାବୁଙ୍କ ସରକାର ଲୋକଙ୍କ ସାଙ୍ଗରେ ଅଛି। ଆମେ ଲୋକଙ୍କ ତୃଣମୂଳ ସ୍ତରରେ ଯାଉଛୁ, ଲୋକଙ୍କର କାମ କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି ଆଉ ଆଗାମୀ ଦିନରେ ବି ରହିବେ, ଏ ବିଶ୍ୱାସ ଆମର ଅଛି। ନା, ସେଇ କଥା ମୁଁ କହୁଥିଲି ପରା, ସେ 8ଟା ସିଟ୍କୁ 12ଟା କି 16ଟା ଯେଉଁ କହୁଛନ୍ତି, ସେଇଟା କହିଲି ପରା, ସେମାନେ ତାଙ୍କର 8ଟା ସିଟ୍ ଜିତିପାରିବେ ନାହିଁ, ପ୍ରଶ୍ନ ଉଠୁନି। ସେ ନିଜର ସିଟ୍ ବଞ୍ଚାଇବାକୁ ସେମାନେ ଆଗ ଚେଷ୍ଟା କରନ୍ତୁ। ବେଶୀ ଖାଲି କଥା କହିଦେଲେ କିଛି ନାହିଁ, କାମରେ କରିକି ଦେଖାନ୍ତୁ। ଆମେ କଥା କମ୍, କାମ ବେଶୀ ଆମର ସରକାର କରୁଛି, ନବୀନ ବାବୁ କରୁଛନ୍ତି। ସେଥିପାଇଁ ସେମାନେ ପୁରା ବୁଝିପାରୁନାହାନ୍ତି କେଉଁ ଭଳିଆ ଭାବରେ ଲଢ଼ିବେ ଏବଂ ନିର୍ବାଚନ ପାଖେଇ ଆସିଲାଣି, ସେଥିପାଇଁ ଏଇଭଳିଆ ସବୁ ବ୍ୟବସ୍ଥା କରୁଛନ୍ତି। କିଛି ଅସୁବିଧା ନାହିଁ, ଆମ ପାଇଁ କିଛି ଅସୁବିଧା ନାହିଁ, ଆମେ ନିଶ୍ଚିତ ଭାବରେ ଭଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବହୁତ ପରିଶ୍ରମ କରୁଛନ୍ତି। ଆଜିକୁ 22-24 ବର୍ଷ ହେଲା, ସେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଲେ 22 ବର୍ଷ ହେଲାଣି, ତା ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ସେ ସବୁବେଳେ ପରିଶ୍ରମ କରନ୍ତି, ଏମିତି କିଛି କଥା ନାହିଁ। ସେ ଚାହାନ୍ତି ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ। ସେ ଯଦି ନିଜେ ଯାଉଛନ୍ତି, ନିଜେ ପରିଶ୍ରମ କରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁଠି ଗଲା ମାନେ ଅଲଗା ମନ୍ତ୍ରୀ ଯିବାର କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ତ ନିଜେ ଯାଇଛନ୍ତି। ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ ଗସ୍ତଟା ବି ସଫଳ ହେବ, ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ଆମର ଓଡ଼ିଶାକୁ ଆସିବ। ବିରୋଧୀ ଦଳ ଯାହା ବି କୁହନ୍ତୁ, ବିରୋଧୀ ଦଳ ତ କହି ଆସୁଛନ୍ତି ଆମର ପଜିଟିଭ କାମକୁ ସବୁବେଳେ ସେମାନେ ନେଗେଟିଭରେ ନିଅନ୍ତି। କିନ୍ତୁ ସାରା ଓଡ଼ିଶା ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସିନସିୟରଲି ନବୀନ ପଟ୍ଟନାୟକ କାମ କରୁଛନ୍ତି ଏବଂ ଭାରତବର୍ଷରେ ଯଦି କେଉଁ ମୁଖ୍ୟମନ୍ତ୍ରୀ ସିନସିୟରଲି ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ ସେ ନବୀନ ପଟ୍ଟନାୟକ। ମୋତେ ଲାଗୁଛି ଏ ଯେଉଁ ରାଜନୈତିକ ବୟାନବାଜି ସେଟା ଲାଗି ରହିବ, ସମସ୍ତେ କହିବେ ଇଆଡ଼ୁ ସିଆଡ଼ୁ। ଆମେ କିଛି ସେସବୁରେ ଭ୍ରୂକ୍ଷେପ କରିବାର ନାହିଁ, ଆମେ ଶୁଣିବାର ନାହିଁ। ଆମର କାମ ଆମେ କରିଚାଲିଥିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ୁଛନ୍ତି, ଓଡ଼ିଶା ବି ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ସେମାନେ ବି ରାଷ୍ଟ୍ରୀୟ ଦଳ କଂଗ୍ରେସ ଦଳ ଏବଂ ଭାରତ ଯୋଡ଼ ଆନ୍ଦୋଳନ ସେମାନେ ଆରମ୍ଭ କରିଛନ୍ତି, ଭଲ କଥା। ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି, ମନା କରିବାର କିଛି ନାହିଁ ଏବଂ ତାଙ୍କର ଅଧିକାର ଅଛି, ସେମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ବୁଝାନ୍ତୁ। ଏବଂ ଅତୀତ ଦିନରେ ସେମାନେ କ'ଣ କରିଥିଲେ ନ କରିଥିଲେ ସବୁ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ବହୁତ ଦରଦାମ ଯେଉଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ସେଇଟା ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦାୟୀ। ଆଉ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଶା ଲୋକଙ୍କର ସେବା କରିଚାଲିଛନ୍ତି। ସେମାନେ ତାଙ୍କର କାର୍ଯ୍ୟ କରନ୍ତୁ, ସେଥିରେ ଆମେ ବ୍ୟସ୍ତ ହେବାର କିଛି ନାହିଁ। ସେ 18 ତାରିଖରେ ତାଙ୍କର 2ଟା ନେତା ଆସନ୍ତୁ, 4ଟା ନେତା ଆସନ୍ତୁ, ଏମିତି ଯେହେତୁ ରାଜନୀତି ବାତାବରଣ ସରଗରମ ହେଲାଣି, ବର୍ଷେ 6 ମାସ ଭିତରେ ନିର୍ବାଚନ ହେବାର ସମ୍ଭାବନା ଅଛି, ସେମାନେ ବି ଆସିବେ, ତାଙ୍କର କରିବେ, କରନ୍ତୁ, ଆମର କିଛି ଅସୁବିଧା ନାହିଁ, ଆମେ ସବୁ ଠିକ୍, କିଛି ଅସୁବିଧା।